ସନ୍ଧ୍ୟା ଦୀପ, ସକାଳ ଆଳତି, ମନ୍ଦିର ଭିତରେ ଯେଉଁ ପ୍ରଦୀପ ପ୍ରଦାନ କରାଯାଉଛି, ସେ ପ୍ରଦୀପ ପାଇଁ ତୁଳାରେ ସଳିତା ବା ବଳିତା ବଳା ଯାଉଥିଲା, ତାକୁ କୁହନ୍ତି ନଖ ବଳିତା। ମେସିନ୍ର କୌଣସି ପ୍ରକାର ସଳିତା ବ୍ୟବହାର ହେଉନି, ହାତରେ ତିଆରି ସଳିତା ବ୍ୟବହାର ହେଉଛି, ବଳିତା ବ୍ୟବହାର ହେଉଛି, ତାକୁ ଦୀପ ପ୍ରଦୀପ ଜଳା ହେଉଛି। ଅନେକ ବିଧବା ସ୍ତ୍ରୀ ଲୋକ ବା ଘରୋଇ ସ୍ତ୍ରୀ ଲୋକ ସେମାନେ ଘରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବଳିତାକୁ ତିଆରି କରନ୍ତି। ଏଇଟା ଗୋଟେ ପରିପୋଷଣର ମୁଖ୍ୟ ମାଧ୍ୟମ। ଯେଉଁ ବିଧବା ସ୍ତ୍ରୀ ଲୋକମାନେ, ଯାହାଙ୍କର ଚଳିବାର ବିଶେଷ କ୍ଷମତା ନାହିଁ, ଜମିବାଡ଼ି ନାହିଁ, ଧନ ସମ୍ପତ୍ତି ନାହିଁ, ଆଉ କୌଣସି ବ୍ୟବସାୟ କରିବାର ଉପାୟ ନାହିଁ, ସେଇମାନେ ଏଇ ନଖ ବଳିତା ତିଆରି କରି ବିକିକରି ସେମାନେ ତାଙ୍କର ଜୀବନ ଧାରଣ କରିଥାନ୍ତି। ମାଘ ମାସରେ ଆଉ କାର୍ତ୍ତିକ ମାସରେ ଏଇ ପବିତ୍ର ଏକାଦଶୀ ଦିନ ଲୋକମାନେ ଲକ୍ଷେ ବଳିତା ପ୍ରଦାନ କରନ୍ତି। କାରଣ ସେମାନେ ଯେତେବେଳେ ତାଙ୍କର ଦେହାବସାନ ଘଟିବ, ସେମାନେ ସ୍ୱର୍ଗପୁରକୁ ଯିବେ, ସେଠି ସେମାନେ ଆଲୋକ ପ୍ରଦୀପ୍ତ କରି ତାଙ୍କୁ ସ୍ୱର୍ଗକୁ ସେ ଲିଡ୍ କରାଯିବ। ସେଥିପାଇଁ ଲକ୍ଷେ ବଳିତା ସେମାନେ ପ୍ରଦାନ କରନ୍ତି। ଲକ୍ଷେ ମାନେ ଆପଣ ଜାଣି ଛୋଟ ଛୋଟ ବଳିତା ଗୋଟେ ତାଡ଼ରେ 1 ଲକ୍ଷ ବଳିତା ଜଳାଯିବ। ଆଉ ସେଥିପାଇଁ ମନ୍ତ୍ରପାଠ ହେବ, ସଂକଳ୍ପ କରାଯିବ। ଶ୍ରୀମନ୍ଦିର ଭିତରେ ଦେଖିବେ ଆପଣ ଏଇସବୁ ଏକାଦଶୀ ଦିନ, ବଡ଼ ଏକାଦଶୀ ଦିନ, କାର୍ତ୍ତିକ ମାସ ହଉ ମାଘ ମାସ ହଉ, ଏପଟେ ଆସି ଦେଖିବେ ବହୁ ଲୋକ ତାଙ୍କର ପରିବାରକୁ ସବୁ ନେଇ ଗୋଟେ ଉତ୍ସବ କରନ୍ତି, ପରିବାରକୁ ନିମନ୍ତ୍ରଣ କରନ୍ତି, ବ୍ରାହ୍ମଣକୁ ଶଯ୍ୟାଦାନ କରନ୍ତି, ବ୍ରାହ୍ମଣକୁ ଅନ୍ନଦାନ କରନ୍ତି, ବ୍ରାହ୍ମଣକୁ ଏଇସବୁ ଦାନ କରି ସେ ଲକ୍ଷ ବଳିତା ସେମାନେ ଜାଳିଥାନ୍ତି ଶ୍ରୀମନ୍ଦିର ଭିତରେ। କେବଳ ପୁରୀରେ ହିଁ ନଖବଳିତାର ବ୍ୟବହାର ବହୁତ ବେଶୀ। ଯେଉଁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନେ ସନ୍ଧ୍ୟା ଦୀପ ଦେବା ପାଇଁ ଏଇ ପୁରୀରୁ ହିଁ ନଖବଳିତା କିଣିଥାନ୍ତି। ପୁରୀର ଏହି ପରମ୍ପରା ଏବେ ବି ବଜାୟ ରହିଛି। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ତାକୁ ଟେକିକି ରଖିଛି। ଧନ୍ୟ କହିବ ମହାପ୍ରଭୁ ଜଗନ୍ନାଥଙ୍କୁ। କେତେ ଲୋକଙ୍କୁ ସେ କେତେ ଉପାୟରେ ତାଙ୍କର ଦାନା ପାଣି ଦେଉଛନ୍ତି, ତାର କିଛି କଳନା କରାଯାଇପାରେ ନା। କାହାକୁ କେଉଁ ବାଟରେ କେବେ କାହାକୁ ସେ ଉପାସ ରଖିବେନି। ଯିଏ କିଛି ତାର ତାଙ୍କ ଉପରେ ନିର୍ଭର କରିବ, ତାଙ୍କର ପରମ୍ପରା ଉପରେ ନିର୍ଭର କରିବ, ତାଙ୍କର ସେବା ଉପରେ ନିର୍ଭର କରିବ, ତାଙ୍କର କେବେ ଖାଇବା ବା ପରିପୋଷଣ କରିବା ତାଙ୍କ ପରିବାରକୁ କେବେ ଅଭାବ ହେବ ନାହିଁ।